କନ୍ଧମାଳ ଜିଲ୍ଲାର ବିଜୁ ଯୁବ ଜିଲ୍ଲା ସଭାପତି ହୋଇଛନ୍ତି ବିଷ୍ଣୁଚରଣ ମଲ୍ଲିକ। ଫିରିଙ୍ଗିଆ ବ୍ଲକରେ ସେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତିନିଧି ଭାବେ କାମ କରୁଛନ୍ତି। ନୂତନ ଦାୟିତ୍ୱ ମିଳିବା ପରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଜିଲ୍ଲାରେ ଯୁବ ବିଜୁ ଜନତା ଦଳକୁ ସଂଗଠିତ କରିବା ସହ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବେ ବୋଲି ବିଷ୍ଣୁଚରଣ ମଲ୍ଲିକ କହିଛନ୍ତି। ନୂତନ ଦାୟିତ୍ୱ ମିଳିବା ଅବସରରେ ଫୁଲବାଣୀସ୍ଥିତ ସର୍କିଟ ହାଉସ୍ ପରିସରରେ କୋଭିଡ ନୀତି ନିୟମ ପାଳନ କରି ଫୁଲବାଣୀ ବିଧାୟକ ଅଙ୍ଗଦ କର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆକାଂକ୍ଷା ପ୍ରଧାନ, ରାଜ୍ୟ ସଂଖ୍ୟାଲଘୁ ସେଲ୍ର ରାଜ୍ୟ ସାଧାରଣ ସମ୍ପାଦକ ୟାସିନ ବେଗ ଏବଂ ଦଳୀୟ ଯୁବ କର୍ମୀମାନେ ଉପସ୍ଥିତ ରହି ନୂତନ ବିଜୁ ଯୁବ ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ।
ନିଶ୍ଚିତ ଭାବରେ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି କନ୍ଧମାଳ ଜିଲ୍ଲାର ଯୁବ ବିଜୁ ଜନତା ଦଳର ସଭାପତି ଭାବରେ ମୋତେ ଦାୟିତ୍ୱ ଦେଇଛନ୍ତି। ତାଙ୍କ ସହିତ ଆମର ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏ କନ୍ଧମାଳ ସାଂସଦ ଏବଂ ଏହି ଜିଲ୍ଲାର ଜଣେ ବରେଣ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ଏବଂ ଏହି ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ଜଙ୍ଗଲ ପରିବେଷଣ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ମାନ୍ୟବର ବିଧାୟକ ଫୁଲବାଣୀ, ମାନ୍ୟବର ବିଧାୟକ ବାଲିଗୁଡ଼ା, ମାନ୍ୟବର ବିଧାୟକ ଉଦୟଗିରି ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କନ୍ଧମାଳ, ସମସ୍ତଙ୍କୁ ମୁଁ ଏହି ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି।
ବିଜୁ ଜନତା ଦଳର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ତା ସହିତ ସରକାରଙ୍କର ଯେଉଁ ବହୁତ କିଛି ଜନହିତକର କାର୍ଯ୍ୟକ୍ରମ ରହିଛି, ସେଇଗୁଡ଼ିକ ମଧ୍ୟ ସେ ଲୋକାଭିମୁଖୀ କରିପାରିବେ ବୋଲି ମୁଁ ସମ୍ପୂର୍ଣ୍ଣ ଭରସା ଏବଂ ତା ପାଖରେ ମୋର ଭରସା ନିଶ୍ଚିତ ଭାବରେ ରହିଛି। ବିଧାୟକ ହିସାବରେ ତାଙ୍କୁ ଉତ୍ସାହିତ କରିବି, ତା ସହିତ ଅନେକ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ତାକୁ ସହଯୋଗ କରିବି।